ନମସ୍କାର, ବୁଲେଟିନକୁ ସ୍ୱାଗତ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସଙ୍କ ବୟାନ ରେକର୍ଡ କରାଯାଇଛି। 164 ଧାରାରେ କୋର୍ଟରେ ବୟାନ ରେକର୍ଡ କରାଯାଇଛି ଗୋପାଳଙ୍କର ଏବଂ ମନ୍ତ୍ରୀଙ୍କୁ କାହିଁକି କେମିତି ଗୁଳି କଲା ତାହା କୋର୍ଟରେ ମଧ୍ୟ ଗୋପାଳ ଦାସ କହିଛନ୍ତି। ଯାହା ସୂଚନା ମିଳୁଛି, ବ୍ୟକ୍ତିଗତ ଶତ୍ରୁତାରୁ ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ନିଜ ବୟାନରେ କହିଛି। କୋର୍ଟରେ ବୟାନ ରେକର୍ଡ ପରେ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳଙ୍କୁ ପୁଣି ଝାରପଡ଼ା ସବ୍ ଜେଲକୁ ନିଆଯାଇଛି। ସେପଟେ ଗୋପାଳଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର ନେଇ ଜେଲ ବିଭାଗ ଆଇଜିଙ୍କ ଅନୁମତି ମିଳିଛି। ସୁରକ୍ଷା ଦୃଷ୍ଟିରୁ ଗୋପାଳଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯିବ। ଗୋପାଳଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇପାରେ। ଆଉ ଖୁବ୍ ଶୀଘ୍ର ଗୋପାଳଙ୍କ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ରିପୋର୍ଟ ବି ଆସିବ। ଗୁଜରାଟର ଗାନ୍ଧୀନଗରରେ ଏସ୍ଏଫ୍ଏଲ୍ରେ ହୋଇଥିବା ନାର୍କୋ ଟେଷ୍ଟ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ମିଳିଯିବ। ସପ୍ତାହେ ପରେ ଜଉମୁଦ ଲଫାପାରେ ଏହା କୋର୍ଟରେ ଆସି ଦାଖଲ କରାଯିବ। ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ରିପୋର୍ଟ ଆସିବା ପରେ କେଉଁ କାରଣରୁ ଅଭିଯୁକ୍ତ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲା ତାହା ସ୍ପଷ୍ଟ ହେବ। ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଜିତେନ୍ଦ୍ର, ଗୋପାଳଙ୍କର ବୟାନ ରେକର୍ଡ କରାଯାଇଛି 164 ଧାରାରେ, ତା ସହିତ ଯୋଉ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ଅନୁମତି ମିଳିସାରିଛି। କଣ ଅଧିକ ଅପଡେଟ୍?
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଯୋଉ ଅଭିଯୁକ୍ତ ଅଛନ୍ତି ଗୋପାଳ ଦାସକୁ ଆଜି 10:30 ବେଳକୁ କୋର୍ଟରେ ହାଜର, ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ହାଜର କରାଯାଇଥିଲା ଏବଂ ସେଇଠାରେ ହିଁ ତାଙ୍କର 164 ବୟାନ ରେକର୍ଡ କରାଯାଇଛି। ତା ସହିତ ଯେହେତୁ ଝାରସୁଗୁଡ଼ା ସବଜେଲରେ ଗୋପାଳକୁ ନିଆଯାଇଥିଲା ଏବଂ ଝାରସୁଗୁଡ଼ା ସବଜେଲର ସୁପରିଟେଣ୍ଡେଣ୍ଟ କୋର୍ଟକୁ ଅବଗତ କରିଥିଲେ ଯେ ଏଇଠି ତାଙ୍କର ଜୀବନ ପ୍ରତି ବିପଦ ଥାଇପାରେ, ସେଥିପାଇଁ ତାକୁ ଅନ୍ୟ କୌଣସି ଜେଲକୁ ସ୍ଥାନାନ୍ତର କରାଯାଉ। ସେଇ ଉପରେ ମଧ୍ୟ କୋର୍ଟ ଆଜି ଅନୁମତି ପ୍ରଦାନ କରିଛନ୍ତି। ସେଥିପାଇଁ ଗୋପାଳଙ୍କୁ ଅନ୍ୟ ଜେଲକୁ ନେବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏବଂ ଯଦି କହିବା, ଯେହେତୁ ଏହା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଯାହା ଶୁଣିବାକୁ ମିଳୁଛି ଯେ ଏହା ବ୍ୟକ୍ତିଗତ କାରଣରୁ ଗୋପାଳ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଛି ଏବଂ ବିଭିନ୍ନ କଥା ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଏବଂ ଯାହା ଚର୍ଚ୍ଚା ହଉଛି ମଧ୍ୟ ଯେ ଗୋପାଳର ଚାକିରି ବଦଳି କରିବାକୁ ନେଇ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ତିକ୍ତତା ଆସିଲା। ଅନ୍ୟପଟେ ଯଦି କହିବା, ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ଚାକିରି କରିବା ପାଇଁ ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ନିବେଦନ କରିଥିଲେ, କିନ୍ତୁ କୌଣସି ଲାଭ ହୋଇନଥିଲା, ଯୋଉଥିପାଇଁ କି ଦୁଇ ଜଣଙ୍କ ଭିତରେ ଗୋଟେ ତିକ୍ତତା ଆସିଥିଲା। ଏବଂ ଗୋପାଳ ଦାସ ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜାନୁଆରୀ 29 ତାରିଖ ଦିନ ଦ୍ୱିପହରେ ଯାଇକି 4 ରାଉଣ୍ଡ ଗୁଳି ଫାୟାର କରିଥିଲେ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଗୁଳି କରି ହତ୍ୟା
ବର୍ତ୍ତମାନ ଯାହା ଅପଡେଟ୍ ଜିତେନ୍ଦ୍ର ଆପଣ ଦେଉଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଝାରସୁଗୁଡ଼ା ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ପଛରେ ରହିଛି ବ୍ୟକ୍ତିଗତ କାରଣ। ବ୍ୟକ୍ତିଗତ ଶତ୍ରୁତାରୁ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ନେଇ ନାର୍କୋ ଟେଷ୍ଟରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ଗୋପାଳଙ୍କର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରିଥିବା ଗାନ୍ଧୀନଗର ଏସ୍ଏଫ୍ଏସ୍ଏଲ୍ ବିଶେଷଜ୍ଞ ଟିମ୍ ପକ୍ଷରୁ ନ୍ୟୁଜ୍ 18 ଓଡ଼ିଆ ଟିମ୍କୁ ଏହି ସୂଚନା ମିଳିଛି। କଣ ସେହି ବ୍ୟକ୍ତିଗତ କାରଣ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏନେଇ କ୍ରାଇମବ୍ରାଞ୍ଚ ବି ନୀରବ ରହିଛି। ଏହାସହ ନବ ଦାସଙ୍କୁ ହତ୍ୟା ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର ଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାର ବି ଅବସାନ ଘଟିଛି।